ବାପାଙ୍କର ଦିନ, ମାନେ ଯେଉଁ କହନ୍ତି ନା ଶ୍ରାଦ୍ଧର ଦିନ। ତ ମୁଁ ଏଠି ଡାଲମା କରିନେଇଛି ସାଧାରେ। ଏଇଟା ହଳଦୀ ପଡ଼ିଛି। ଆଜି ମୋ ଜେଜେବାପାଙ୍କର ମାନେ ଜନ୍ମଦିନ କହୁଛି ମୋ ଦିନ। ତ ମୁଁ ଏଠି ଡାଲମା କରିନେଇଛି। ଡାଲମାକୁ ଘିଅ ଦେଇକି ବଘାରିଛି, କଦଳୀ ଫଦଳୀ ପକେଇକି ଭଲସେ ପୁରା କରିଦେଇଛି, କଖାରୁ ଆଉ ଟିକେ ଅରୁଆ ଭାତ। ଆଜି ଦିନଟା ତ ଅରୁଆ ଖାଇବା, ମୋ ଜେଜେବାପାଙ୍କର ଆଜି ଦିନ। ମୁଁ ଖାଇସାରେ ମୋ ଜେଜେବାପାଙ୍କ ବିଷୟରେ ଆପଣମାନଙ୍କୁ ବହୁତ କଥା କହିବି, ବହୁତ କଥା ଅଛି କହିବା। ତ ଚାଲି ଖାଇନେ। କମଳା ଅଛି, କମଳା ପାଗ କରିଦେଇ ଖାଇଦେବି। କମଳା ଚକଟି ନେଇଛି। ଏଇଟା ଖଟା କମଳା, ଏଇଟା ମିଠା କମଳା ନୁହଁ। ଟିକେ ପୁରା ଟିକେ ଟିକେ ହାଲକା ମିଠା ଅଛି ବି, ସେଇଟା କାମକୁ ନୁହଁ। ପୁରା ଖଟା, ମାନେ କଞ୍ଚା ଟାଇପ୍ର ଯେଉଁ କମଳାଟା ନଥାଏ ଖଟା, ଏଇଟା ସେଇ ଖଟା କମଳା। ଆଉ ଭାତ ଆଉ ଡାଲି କରିଛି, ସରି, ଡାଲମା କରିଛି ଘିଅ ପକେଇକି। ପୁରା ସାଧା ଖାଇବା ଆଜି, ପୁରା ସାଧା, ବିନା ପିଆଜ ରସୁଣର। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ମୋ ଜେଜେବାପାଙ୍କ ବିଷୟରେ କହିବି। ଜେଜେବାପାଙ୍କୁ ଆମେ ବାପା ଡାକୁ, ଯେହେତୁ ଆମ ବ୍ରାହ୍ମଣ ଘରେ ଆମେ ବାପା ଡାକୁ ଆଉ ଜେଜେମାକୁ ମା ଡାକୁ। ତ ମୋ ଜେଜେବାପା ବହୁତ ଷ୍ଟ୍ରଗଲ୍ କରି ତାଙ୍କ ଜୀବନରେ ବହୁତ କିଛି ସେ ଦେଖିଛନ୍ତି ଆଉ ସେ ବହୁତ ଭଲ ମଣିଷ ଥିଲେ। ମୁଁ ସମସ୍ତଙ୍କ ଠାରୁ ଶୁଣିଛି ଆଉ ନନାଙ୍କ ଠାରୁ ବେଶୀ ବିଶେଷ କରି ବହୁତ କଥା ମୋ ଜେଜେବାପାଙ୍କ ବିଷୟରେ ଶୁଣିଛି। ମୋ ପାଖରେ ବହୁତ କଥା ମୋ ଜେଜେବାପାଙ୍କର ଅଛି, ଯେଉଁଟାକି ମୁଁ ପ୍ରତ୍ୟେକ ଭିଡ଼ିଓରେ ଚାହିଁଲେ କହିପାରିବି। ବହୁତ କଥା ଶୁଣିଛି ଛୋଟବେଳୁ। ତ ମୋ ଜେଜେବାପାଙ୍କୁ ଯେତେବେଳେ ବହୁତ ଛୋଟ ହେଇଥିଲେ, ସେ ଘର ଛାଡ଼ିକି ପଳେଇ ଯାଇଥିଲେ। ଆଉ ସେ ପଳେଇଥିଲେ କେଉଁଠିକି ନା କଲିକତା, କାଲକାଟା ପଳେଇଥିଲେ। ତ ସେଠି ସେ ନିଜର ବିଜନେସ୍ କରିଥିଲେ। ସେଠି ସେ ବହୁତ ଷ୍ଟ୍ରଗଲ୍ କରିଥିବେ। ଗୋଟେ ନିଜର ସେ ଗୋଟେ ମାନେ ନିଜକୁ ଷ୍ଟାଣ୍ଡ କରିବା ପାଇଁ ସେ ଯେତିକି ପରିଶ୍ରମ କରିଥିବେ, ସେଇଟା ମୁଁ ଚିନ୍ତା ବି କରିପାରୁନି ସେ କେତେ ଷ୍ଟ୍ରଗଲ୍ କରିଥିବେ। ଆଉ ଜେଜେବାପାଙ୍କର ତାପରେ ବାହାଘର, ମାନେ ତାଙ୍କୁ ଅଣାଗଲା, ଓଡ଼ିଶା ଅଣାଗଲା। ସେ ସେପର୍ଯ୍ୟନ୍ତ ଓଡ଼ିଶା ଆସିନଥିଲେ। ତାପରେ ମୋ ଗୋସେଇଁ ମା ଯାଇ ତାଙ୍କୁ ଓଡ଼ିଶା ଆଣି ତାଙ୍କର ପୁଣି ବାହାଘର କରାଗଲା ମୋ ଜେଜେମା ସହିତ। ମା ସହିତ ବାହାଘର ହେଲା। ମୋ ଜେଜେବାପାଙ୍କର ନିଜର ସେତେବେଳେ ସେ ସମୟରେ ନିଜର ହୋଟେଲ ଥିଲା, ରେଷ୍ଟୁରାଣ୍ଟ ନିଜର ଥିଲା। ସେ ସେଇତକ କରିବା ପାଇଁ ସେ କେତେ ଯେ ଷ୍ଟ୍ରଗଲ୍ କରିଥିବେ, କେତେ କେତେ ଦିନ ସେ ମଧ୍ୟ ଉପାସ ରହିଥିବେ, କେତେ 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 କଷ୍ଟ କରିଥିବେ, ସେଇଟା ଭାବିଲେ ବି ମୋ ଆଖିରେ ଲୁହ ଆସିଯାଉଛି। ତାପରେ ସବୁ ଠିକ୍ଠାକ୍ ଜେଜେବାପାଙ୍କର ଚାଲିଥିଲା। କିଛି ଲୋକଙ୍କର ଛଳନା ବୁଦ୍ଧି ପାଇଁ ସେ ମୋ ଜେଜେବାପାଙ୍କର ସେ ଯେଉଁଟାକି ମୁଁ ଭିଡ଼ିଓରେ କହିପାରିବିନି, ମୁଁ ଜାଣିଛି କେଉଁମାନେ ଛଳନା କରିଥିଲେ, ଏସବୁ କାମ କରିଥିଲେ। ସେମାନେ ମୋ ଜେଜେବାପାଙ୍କର ହୋଟେଲଟାକୁ ହଡ଼ପ କରିନେଲେ। ମୋ ଜେଜେବାପା ବହୁତ କାନ୍ଦିଛନ୍ତି ସେଇ ସମୟରେ, ସେ ବହୁତ ବହୁତ କଷ୍ଟ ପାଇଛନ୍ତି। ତାପରେ କ'ଣ ହେଲା ନା, ଯେତେବେଳେ ଜେଜେବାପାଙ୍କର ହୋଟେଲ ଥିଲା ସେ ସମୟର କଥା, ଗୋଟେ ବହୁତ ସେଠି ଥିଲା ରାଇଫଲ୍ ଫ୍ୟାକ୍ଟ୍ରି ଥିଲା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଠିକାର ବହୁତ ବଡ଼ ବଡ଼ ଅଫିସର ଆସନ୍ତି ମୋ ଜେଜେବାପାଙ୍କ ହୋଟେଲକୁ ଖାଇବା ପାଇଁ। ସେଥିମଧ୍ୟରୁ ଆଉ ଗୋଟେ ବହୁତ ବଡ଼ ଅଫିସର ମଧ୍ୟ ଆସିଥିଲେ। ସେ ବୋଧେ ସର୍ଦ୍ଦାର ଥିଲେ, ପଞ୍ଜାବୀ ଲୋକ ଥିଲେ। ସିଏ ଆସନ୍ତି, ଖାଆନ୍ତି। ଆଉ ମୋ ଜେଜେବାପାଙ୍କୁ ସେଠି ସମସ୍ତେ ବହୁତ ଭଲ ପାଆନ୍ତି, ତାଙ୍କୁ ଠାକୁରଦା ଡାକନ୍ତି, ବହୁତ ସମ୍ମାନ ଦିଅନ୍ତି। ଆଉ ସେ ବହୁତ ଭଲ ମଣିଷ ଥିଲେ। ସେ କାହା ସହିତ କେବେ ଖରାପ ବ୍ୟବହାର କରନ୍ତିନି କାହାକୁ, ମାନେ ତାଙ୍କୁ ଆଜି ଯାଏଁ କେହି ଦେଖିନାହାନ୍ତି। ମୁଁ ଯେତେ ଜଣଙ୍କ ଆମର ଗାଁରେ ମଧ୍ୟ ଯେଉଁମାନେ ତାଙ୍କ ଦେଖିଥିଲେ, ତାଙ୍କ ସହିତ ମିଶିଥିଲେ, ମୁଁ ସମସ୍ତଙ୍କୁ, ସେ ବହୁତ ଗାଁକୁ କମ୍ ଆସିଥିଲେ, ଛୁଟିରେ ବହୁତ ଆସନ୍ତି, ଖରାଦିନରେ ଆସନ୍ତି, ବହୁତ କମ୍ ଦିନ ରୁହନ୍ତି, କିନ୍ତୁ ଯେତିକି ଦିନ ରୁହନ୍ତି ସମସ୍ତଙ୍କ ସହିତ ମିଶନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ମୁଁ ସମସ୍ତଙ୍କ ପାଟିରୁ ତାଙ୍କ ବିଷୟରେ କେବଳ ଭଲ କଥା ହିଁ ଶୁଣିଛି, ମାନେ ସେ ବହୁତ ଭଲ ମଣିଷ ଥିଲେ। ତାପରେ କ'ଣ ହେଲା, ମୋ ଜେଜେବାପା ଯେତେବେଳେ ତାଙ୍କ ହୋଟେଲ ଥିଲା, ସେତେବେଳେ ସେ ସର୍ଦ୍ଦାର ଯିଏ, ମାନେ ସେ ଅଫିସର ଯିଏ, ବହୁତ ବଡ଼ ଅଫିସର ସେ ଥିଲେ, ସେ ଆସନ୍ତି ଖାଇବା ପାଇଁ। ତ ଦିନକର କଥା, ସେ ଆସିଛନ୍ତି, ଆସିକି ସେ ଖାଇଛନ୍ତି, ତରତରରେ ଘରକୁ ଯିବା ପାଇଁ ତାଙ୍କର ଗୋଟେ ଛୋଟ ବ୍ଲାକ୍ କଲର୍ ଆଟାଚଟେ, ସେତେବେଳେ ସବୁ ଛୋଟ ଛୋଟ ଆଟାଚ ବି ଧରୁଥିଲେ ନା, ସେ ସେଟାକୁ ଥୋଇ ଦେଇକି ପଳେଇଛନ୍ତି, ମାନେ ତରତରରେ ପଳେଇଛନ୍ତି। ଆଉ ତ ଆମ ହୋଟେଲରେ ଯେଉଁ ଜେଜେବାପାଙ୍କର ହୋଟେଲରେ ପିଲା କାମ କରେ, ସେମାନେ କହିଲେ କି ଯେଉଁ ସର୍ଦ୍ଦାର ଯିଏ ତାଙ୍କର ସେ ଅଫିସ, ସେ ବାବୁ ଅଫିସର ଯିଏ, ତାଙ୍କର ଏଇଟା ଥୁଆ ହେଇଛି। ସେଥିରୁ ମୋ ଜେଜେବାପା ଆଣିକି ଦେଖିଲା ବେଳକୁ ତା ଭିତରେ ଡାଇମଣ୍ଡର ସେଟ୍ ଥିଲା। ସେତେବେଳେ ଯେତେବେଳେ ମୋ ଜେଜେବାପା ୟଙ୍ଗ ଥିଲେ, ମାନେ କେତେ ବର୍ଷ ତଳର କଥା। ମୋ ଜେଜେବାପାଙ୍କର ଆଜିକା ଦିନରେ ତାଙ୍କର ଡେଥ୍ ହେଇଥିଲା, ଆଜିକୁ ବୋଧେ 35 ବର୍ଷ ଉପରେ ହେଇଗଲାଣି ମୋ ଜେଜେବାପାଙ୍କର, ମାନେ 35 ବର୍ଷ ପାଖାପାଖି ହେଇଯିବ ସେ ଦୁନିଆରେ ଯେଉଁ ମୁଁ କହୁଛି, ମୋ ଜେଜେବାପା ଯେତେବେଳେ ୟଙ୍ଗ ଥିଲେ।
ତାପରେ କ'ଣ ହେଲା ନା, ମୋ ଜେଜେବାପା ସେ ମାନେ ସେଇ ଯେଉଁ ଅଫିସରଙ୍କୁ ବହୁତ ଭଲସେ ଜାଣିଥିଲେ, ତାଙ୍କ ଘର ବି କେଉଁଠି ଜାଣିଥିଲେ। ମୋ ଜେଜେବାପା ରିକ୍ସା କରିକି ସାଙ୍ଗେ ସାଙ୍ଗେ ତାଙ୍କ ଘର ଠେଇଁ ଯାଇ ପହଞ୍ଚିଛନ୍ତି। ଆଉ ସେତେବେଳେ ତାଙ୍କ ଘରେ ପୁରା ଯେଉଁ ଗୋଟେ ମାହୋଲଟା ପୁରା ଖରାପ ହେଇଯାଇଛି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଟେନସନ୍, ଝିଅକୁ କ'ଣ ଦେବେ, ମାନେ ଡାଇମଣ୍ଡର ସେଟ୍ ସେତେବେଳେ ସମୟରେ କିଣା ହେଇଛି, ସମସ୍ତଙ୍କର ପୁରା ସେତେବେଳକୁ ହାଲତ ଖରାପ ହେଇଯାଇଛି। ସେଥିରେ ମୋ ଜେଜେବାପାଙ୍କୁ ସେଇ ଯେଉଁ ଅଫିସର ଯିଏ ଦେଖିକି କହିଲା, "ଆରେ ଠାକୁରଦା, ଆପଣ?" ମୋ ଜେଜେବାପା କହିଲେ, "ଆପଣଙ୍କର ଏଇଟା ଛାଡ଼ି ଦେଇଥିଲି, ଆପଣଙ୍କର ଘରେ ବାହାଘର ଅଛି, ମୁଁ ଦେଖିଲି ଖୋଲିକି ତା ଭିତରେ ଯେଉଁ ସେଟ୍ ଥିଲା ଡାଇମଣ୍ଡର, ମାନେ ଡାଇମଣ୍ଡର ସେଟ୍ ଭାବନ୍ତୁ ସେ ସମୟରେ।" ସେ ପୁରା ସେମାନେ ସମସ୍ତେ ଆଶ୍ଚର୍ଯ୍ୟ। ସେଠି ଯେତେ ତାଙ୍କର ବନ୍ଧୁବାନ୍ଧବ ଥିଲା, ଆଉ ସେ ସ୍ପେଶିଆଲି ସେ ସର୍ଦ୍ଦାରଙ୍କର ମା ଯିଏ, ବୋଉ ଯିଏ, ସେ ପୁରା କହିଲେ ଏତେ ସଚୋଟ ମଣିଷ ମୁଁ ମୋ ଜୀବନରେ ପ୍ରଥମ ଥର ଦେଖିଲି। ମାନେ ଭାବନ୍ତୁ ସେ କେତେ ସଚୋଟ ଥିଲେ। ତାଙ୍କ ଜାଗାରେ ଆଉ କିଏ ହେଇଥିଲେ କେବେ ବି ରିଟର୍ଣ୍ଣ କରିନଥାନ୍ତା, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମାନେ ସେ ଏତେ ସଚୋଟ ଥିଲେ, ଏତେ ଭଲ ମଣିଷ ଥିଲେ, ଏତେ ସରଳ ମଣିଷ ଥିଲେ, ଯେଉଁଥିପାଇଁ ତାଙ୍କ ସହିତ ଏଭଳି ହେଲା। କିନ୍ତୁ ଭଗବାନ ବି ଅଛନ୍ତି। ତାପରେ ମୋ ଜେଜେବାପାଙ୍କ ଯେତେବେଳେ ସେ ସର୍ଦ୍ଦାରଙ୍କର ସହିତ ତାଙ୍କର ବହୁତ ବଢ଼ିଆ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ତାପରେ କ'ଣ ହେଇଛି ନା, ମୋ ଜେଜେବାପାଙ୍କର ତ ସେ ହୋଟେଲକୁ ସେମାନେ ତ ଛାଡ଼ ନେଇଗଲେ। ତାପରେ ମୋ ଜେଜେବାପା ବହୁତ କାନ୍ଦିଛନ୍ତି, ମୁଁ ଯେତିକି ଶୁଣିଛି ବହୁତ କାନ୍ଦିଛନ୍ତି, ବହୁତ କଷ୍ଟ ପାଇଛନ୍ତି, କାହିଁକିନା ସେ ବହୁତ ପରିଶ୍ରମ କରିକି ସେ କରିଥିଲେ। ତାପରେ କ'ଣ ହେଲା, ସେ ଯେ ଗୋଟେ ଯେହେତୁ ସେ ଏତେ ଭଲ ମଣିଷ ଥିଲେ, ସେ ସମସ୍ତଙ୍କ ପାଇଁ ଭଲ କରିଛନ୍ତି ତାଙ୍କ ଜୀବନରେ, ତାଙ୍କର କେମିତି ବା ଖରାପ ହେଇଥାନ୍ତା? ତ ସେଇ ଯେଉଁ ଅଫିସର ଯିଏ, ସେ ମୋ ଜେଜେବାପାଙ୍କୁ ସେଇ ଚାକିରି କରେଇଦେଲେ। ଆଉ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋ ଜେଜେବାପାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସେ ପାଇଲେ ସେତେବେଳେ। ଆଉ ତାପରେ ସବୁ ଠିକ୍ ଚାଲିଲା। ତାପରେ ମୋ ଜେଜେବାପାଙ୍କର ଦେହ ତ ଖରାପ ଥିଲା, ତାପରେ ତାଙ୍କର ଡେଥ୍ ହେଇଗଲା। କିନ୍ତୁ ମୋ ଜେଜେବାପା, ମୋ ନନା କହନ୍ତି, ସେ ଏତେ ସୁନ୍ଦର ରୋଷେଇ କରନ୍ତି, ମାନେ ପାଟିରୁ ଛାଡ଼ିବନି। ଆଉ ମୋ ଜେଜେବାପାଙ୍କ ଆଇଁଷ ମାନେ ନନଭେଜ୍ ସେ ବହୁତ ଖାଇବା ପାଇଁ ପସନ୍ଦ କରୁଥିଲେ, ଯେମିତି ଚିଙ୍ଗୁଡ଼ି ହଉ, ମାଛ ହଉ, କଙ୍କଡ଼ା, ଯେଉଁ ସମୁଦ୍ର କଙ୍କଡ଼ା, ସେ ସବୁ ଖାଇବା ପାଇଁ ପସନ୍ଦ କରନ୍ତି। ତାଙ୍କର ମାନେ ଭଲ ସେ ଖାଉଥିଲେ। ଆଉ ତାଙ୍କ ଜୀବନରେ ସେ ବହୁତ କଷ୍ଟ କରିଛନ୍ତି, କାହିଁକିନା ଗୋଟେ ହୋଟେଲ କରିବା ସେଇ ସମୟରେ ନିଜର, ପୁଣି ନାଇଁ ଯେ ସେ କାହା ଇଏରେ ଥିଲେ, ନିଜର ସେ ପ୍ରପର୍ଟି କରିଥିଲେ। ସେଇଟା ମୁଁ ଭାବିଲେ ବି ମୋତେ ଯେତିକି ଖୁସି ଲାଗୁଥିଲା ସେତିକି ଦୁଃଖ ଲାଗେ ମଧ୍ୟ। ଜଣେ ଏତେ ପରିଶ୍ରମ କରିଥିବ ଆଉ ତା ପରିଶ୍ରମଟାକୁ କିଏ ଛଡ଼େଇ ନେଇଯିବ ହଠାତ୍ ଛଳନା କରିକି, ସେଇଟା ବହୁତ କଷ୍ଟ। ଆଉ କେଉଁମାନେ କରିଥିଲେ ମୁଁ ଜାଣିଛି ବହୁତ କିଛି, କିନ୍ତୁ ଏତେ କଥା ତ ଭିଡ଼ିଓ ମାଧ୍ୟମରେ କହିବା ସମ୍ଭବ ନୁହଁ। କିନ୍ତୁ ଏତିକି କହିବି, ଭଗବାନ ଯାହାକୁ ଯେମିତି ରଖିବା କଥା ରଖିବା। ମୋ ଜେଜେବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ, ସେ ସ୍ୱପ୍ନ ପୁରା ହେଉଛି। ଆଉ ତାଙ୍କର ଆଶୀର୍ବାଦ ଖାଲି ରହୁ। ତାଙ୍କର ସେଇ ଯେଉଁ ସ୍ୱପ୍ନଟା ଥିଲା, ସିଏ ଗୋଟେ ନିଜର ଗୋଟେ କିଛି ଗୋଟେ କରିବେ ନିଜର, ଯେଉଁଟାକି ତାଙ୍କର ନାଁ ରହିବ, ଆଉ ସେ ସ୍ୱପ୍ନଟା ପୁରା ହେଉଛି। ତ ସେଇଟା ମୁଁ ଗୋଟେ ଅତି ଖୁସିର ସହକାରେ ଆପଣମାନଙ୍କ ସହିତ କହିପାରୁଛି। ଆଉ ତାଙ୍କ ମୋ ଜେଜେବାପାଙ୍କର ଆଶୀର୍ବାଦ ରହୁ, ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ରହୁ, କାହିଁକିନା ଆମେ ଯଦି ଆମ ଗୁରୁଜନମାନଙ୍କୁ ଭଲ ପାଇବା ନା, ତ ତାଙ୍କ ପାଇଁ କିଛି କରିବା। ତ ଏଇଆ, ମଣିଷର ଜୀବନଟା ବହୁତ ସଂଘର୍ଷମୟ ଥାଏ। ଆଉ ଆମ ପୂର୍ବପୁରୁଷମାନେ ଯିଏ ଯେଉଁମାନେ ଆମେ ଆଜି ଯେଉଁ ଜାଗାରେ ବସିଛେ, ସେମାନେ ସେତିକି କଷ୍ଟ କରିଛନ୍ତି ବୋଲି ଆମେ ଏ ଜାଗାରେ ଅଛେ, ବଞ୍ଚିଛେ। ଯେଉଁମାନେ କହନ୍ତି ନା ମୋ ପୂର୍ବପୁରୁଷ ମୋ ପାଇଁ କ'ଣ କରିଥିଲେ, ସେଇଭଳିଆ ଲୋକ ନା ତାଙ୍କ ଜୀବନରେ କେବେ କିଛି କରିପାରନ୍ତି ନାହିଁ। ସବୁବେଳେ ତୁମେ ତୁମର ଅତୀତକୁ ମନେ ରଖିବ, ତାହେଲେ ତୁମେ ବର୍ତ୍ତମାନରେ ବଞ୍ଚିପାରିବ, ତୁମ ଭବିଷ୍ୟତଟା ବହୁତ ସୁନ୍ଦର ହେବ। ମୋ ଜେଜେବାପା ଆଜି ସେତିକି ଷ୍ଟ୍ରଗଲ୍ ନ କରିଥାନ୍ତେ, ସେତିକି ସେ ଇଏ ନ କରିଥାନ୍ତେ, ମୋ ଜେଜେବାପା ଆଜି ନଥାନ୍ତେ, ଆମେ ନଥାନ୍ତୁ, ମୁଁ ଏଇ ଜାଗାରେ ବସି କେବେ କଥା ହେଇପାରିନଥାନ୍ତି। ପ୍ରତ୍ୟେକ ଆମର ଗୁରୁଜନମାନଙ୍କର ଆମର ଜୀବନ ପ୍ରତି ବହୁତ କିଛି ଅବଦାନ ଅଛି। ତ ଆଶା କରେ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।